ମହାନଦୀ ବନ୍ୟାକୁ ଆଖି ଆଗରେ ରଖି କଟକ ବାଲିଯାତ୍ରା ପଡ଼ିଆ ଏବଂ ଗଡ଼ଗଡ଼ିଆ ଘାଟରେ କଟକଣା ଜାରି କରାଯାଇଛି। ଏପରିକି ମହାନଦୀ କୂଳରେ ଥିବା ମନ୍ଦିରଗୁଡ଼ିକରେ ମଧ୍ୟ ଭିଡ଼ ନ କରିବା ନେଇ ନିର୍ଦ୍ଦେଶନାମା ଜାରି କରିଛି ଜିଲ୍ଲା ପ୍ରଶାସନ। ଗଡ଼ଗଡ଼ିଆ ଘାଟ କାଉଡ଼ି ଯାତ୍ରା ଲାଗି ଖୁବ୍ ପ୍ରସିଦ୍ଧ, କିନ୍ତୁ ଏଠାରୁ କେହି ପାଣି ଉଠାଇ ପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏପରିକି ବଢ଼ିଲା ନଦୀରେ ଗାଧୋଇବା, ପହଁରିବା, ଡଙ୍ଗା ଚଳାଚଳ, ସେଲ୍ଫି ନେବା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଧବଳେଶ୍ୱର ପୀଠକୁ ନ ଯିବା ଲାଗି ଭକ୍ତଙ୍କୁ ବାରଣ କରାଯାଇଛି। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏଭଳି କଟକଣା ବଳବତ୍ତର ରହିବ ବୋଲି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ଦୀପକ, ଅନେକ ଗୁଡ଼ିଏ କଟକଣା, ବିଶେଷ କରି ଗଡ଼ଗଡ଼ିଆ ଘାଟକୁ ନେଇ।
ମଧୁ, ଦେଖନ୍ତୁ, ପ୍ରଥମେ ତ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହିଁବି, କଲେକ୍ଟର ଏବେ ପ୍ରତିକ୍ରିୟା ରଖିଛନ୍ତି। ଏ ଯେଉଁ ଯାହା ତାଙ୍କର ନୋଟିଫିକେସନ କାଲି ସନ୍ଧ୍ୟାରେ କରିଥିଲେ, ସେ ସମ୍ପର୍କରେ କଲେକ୍ଟର ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ କହିଛନ୍ତି ଯେଉଁ ଘାଟ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ରହିଛି, ଅର୍ଥାତ୍ ଫାୟାର ସର୍ଭିସେସର ଟିମ୍ ଅଛନ୍ତି, ଏନ୍ଡିଆର୍ଏଫ୍ର ଟିମ୍ ଅଛନ୍ତି, ସେଇ ଘାଟ ଗୁଡ଼ିକରୁ କାଉଡ଼ିଆମାନେ ଜଳ ଉଠାଇ ପାରିବେ। ତେଣୁ ଗଡ଼ଗଡ଼ିଆ ଘାଟରେ ଯେଉଁ ରହିଛି, ନିୟନ୍ତ୍ରିତ ଢଙ୍ଗରେ କାଉଡ଼ିଆମାନଙ୍କୁ ଏଠି ଅନୁମତି ଦିଆଯିବ ବୋଲି ସେ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଏବଂ ବର୍ତ୍ତମାନ ମୁଁ ଗଡ଼ଗଡ଼ିଆ ଘାଟରେ ଅଛି। ଗଡ଼ଗଡ଼ିଆ ଘାଟର ଚିତ୍ର ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଜିଲ୍ଲାପାଳ କହିଛନ୍ତି ଯେ ନିୟନ୍ତ୍ରିତ ଢଙ୍ଗରେ କାଉଡ଼ିଆମାନେ ଆସିପାରିବେ ଏବଂ ଗଡ଼ଗଡ଼ିଆ ଘାଟରୁ ସେମାନେ ଜଳ ଉଠାଇ ପାରିବେ ଏବଂ ବିଭିନ୍ନ ଶିବାଳୟକୁ ଯିବେ। କିନ୍ତୁ ଶିବାଳୟକୁ ଯେଉଁ ଯିବା କଥା କୁହାଯାଉଛି, ଯଦି କଟକର ତିନୋଟି ଶିବାଳୟ କଥା କହିବା, ଧବଳେଶ୍ୱର କୁହନ୍ତୁ, ଧବଳେଶ୍ୱର ଏବଂ ସର୍ପେଶ୍ୱର, ଏଠିକି ବର୍ତ୍ତମାନ ଅନୁମତି ଦିଆଯାଇ ନାହିଁ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏ ଯାହା କଟକଣା ରହିଛି ସେ ବଳବତ୍ତର ରହିବ ଏବଂ ଆସନ୍ତାକାଲି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ। ପୁଣି ଯେହେତୁ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, ମହାନଦୀରେ ଜଳସ୍ତର ହ୍ରାସ ପାଉଛି, ତେଣୁ ତାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସନ୍ଧ୍ୟାରେ ହିଁ ଜିଲ୍ଲା ପ୍ରଶାସନ ଚୂଡ଼ାନ୍ତ ନିଷ୍ପତ୍ତି ନେବ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ନିୟନ୍ତ୍ରିତ ଭାବରେ କାଉଡ଼ିଆମାନେ ଆସୁଛନ୍ତି ଏବଂ ଗଡ଼ଗଡ଼ିଆ ଘାଟରେ ଏ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ଦୂର ଦୂରାନ୍ତକୁ ଯିବେ ସେଇମାନେ ସାଧାରଣତଃ ଆସୁଛନ୍ତି। ଆଜି ସେମାନେ ଜଳ ଉଠେଇକି ଯିବେ ଏବଂ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର ଯେଉଁ କୁହାଯାଉଛି, ସେଠି ଜଳ ଲାଗି କରିବେ ସେମାନେ। ତେଣୁ ଏ କାଉଡ଼ିଆମାନେ ଏକାଠି ହେଉଛନ୍ତି। ପୋଲିସର ବ୍ୟବସ୍ଥା ମଧ୍ୟ ଦେଖୁଛନ୍ତି, ଯଦି କ୍ୟାମେରା ପର୍ସନ ଆପଣ ଦେଖେଇ ପାରିବେ ଯେ ପୋଲିସ ବ୍ୟବସ୍ଥା ରହିଛି, ବାରିକେଡିଂ କରାଯାଇଛି ଏବଂ ଯେଉଁମାନେ କାଉଡ଼ିଆ ସେଇମାନଙ୍କୁ କେବଳ ଅନୁମତି ଦିଆଯାଉଛି ଏଠିକି ଆସି ଜଳ ଉଠାଇବା ପାଇଁ। ବର୍ତ୍ତମାନ ସେମାନେ ଜଳ ଉଠେଇକି କାଉଡ଼ିଆମାନେ ଯିବେ ଜଳ ଲାଗି କରିବା ପାଇଁ ବିଭିନ୍ନ ଶିବାଳୟକୁ। ଭାଇ, ଆପଣ କେଉଁ ଜାଗାରୁ ଆସିଛନ୍ତି?
ଆଜ୍ଞା, ମୁଁ ନିଆଳିରୁ ଆସିଛି। ଆଜ୍ଞା, ନ୍ୟୁଜ୍ ସେଭେନକୁ ନମସ୍କାର। ଆଜ୍ଞା, ମୁଁ ନିଆଳିରୁ ଆସିଛି। ଆଜ୍ଞା, ଗଡ଼ଗଡ଼ିଆ ଘାଟରୁ ଲିଙ୍ଗରାଜ।
ଲିଙ୍ଗରାଜ ଯିବେ, ତାମାନେ ଆଜି ଗଲେ ତ ଆପଣ କାଲି ବା କାଲି ସକାଳୁ ଲିଙ୍ଗରାଜ?
ଆଜ୍ଞା, କାଲି ଲିଙ୍ଗରାଜ ପହଞ୍ଚି ଧାଡ଼ିରେ ରହିକି ଦର୍ଶନ, ଠାକୁରଙ୍କ ଦର୍ଶନ କରିବ, ଦର୍ଶନ କୃପା ଲାଭ କରିବ।
ଏଇ ଯୋଉ ବିଭିନ୍ନ ଘାଟରେ, ଗଡ଼ଗଡ଼ିଆ ଘାଟରେ ବି କିଛି କଟକଣା ଜାରି କରାଯାଇଛି ଯେ ବହୁତ ପାଣି ଅଧିକ ଅଛି, ତେଣୁ
ବ୍ୟାରିକେଡର ସୁବିଧା କରାଯାଇଛି। ବ୍ୟାରିକେଡ ଭିତରେ ରହିକି ଗାଧୁଆ ପାଧୁଆ ସବୁ ବ୍ୟବସ୍ଥା, ବାହାରକୁ ଆଲାଉ ନାହିଁ। ଏଠି ଓଡ୍ରାଫ ଭାଇମାନେ, ପୋଲିସ ଭାଇମାନଙ୍କର ସହଯୋଗ କରୁଛନ୍ତି। ଏଠି ବହୁତ ସୁବିଧା କରାଯାଇଛି।
ଯେମିତି ଆପଣ ଜଣେ କାଉଡ଼ିଆ ଆସିଛନ୍ତି ନିଆଳିରୁ, ସେ ଲିଙ୍ଗରାଜ ଯିବେ ଏବଂ ଆସନ୍ତା ଆଜି ସେ ପାଣି ଉଠେଇବେ, ଜଳ ଉଠେଇକି ଶିବାଳୟକୁ ଯାତ୍ରା ଆରମ୍ଭ କରିବେ ଏବଂ ଆସନ୍ତାକାଲି ସକାଳେ ସେ ପହଞ୍ଚିକି ଲାଇନ୍ ଧାଡ଼ିରେ ରହିବେ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ନଦୀରେ ବର୍ତ୍ତମାନ ବି 6 ଲକ୍ଷ ଘନଫୁଟରୁ ଅଧିକ ଜଳ ବର୍ତ୍ତମାନ ମହାନଦୀରେ ପ୍ରବାହିତ ହେଉଛି, ତେଣୁ ମହାନଦୀ ସହିତ କାଠଯୋଡ଼ି ଏବଂ ଅନ୍ୟ ଯେଉଁ ଶାଖା ନଦୀ, ଉପନଦୀ ଅଛି, ତାର ଯେତେ ଘାଟ ରହିଛି ସବୁ ଘାଟରେ କଟକଣା ଜାରି କରାଯାଇଛି ଏବଂ ଯେଉଁ ଜାଗାରେ କେବଳ ଏନ୍ଡିଆର୍ଏଫ୍ର ଟିମ୍ ରହିଛନ୍ତି ବା ଫାୟାର ସର୍ଭିସେସର ଟିମ୍ ରହିଛନ୍ତି, ସେଠି ନିୟନ୍ତ୍ରିତ ଢଙ୍ଗରେ କାଉଡ଼ିଆମାନଙ୍କୁ ଛଡ଼ାଯାଉଛି ଜଳ ଉଠାଇବା ପାଇଁ। ଇଏ ହେଉଛି ଗଡ଼ଗଡ଼ିଆ ଘାଟର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଜାଗାରେ ଫାୟାର ସର୍ଭିସେସର ଟିମ୍ ନାହାନ୍ତି ଏବଂ ଓଡ୍ରାଫ୍ କିମ୍ବା ଏନ୍ଡିଆର୍ଏଫ୍ର ଟିମ୍ ନାହାନ୍ତି, ସେ ସବୁ ଘାଟରେ କଟକଣା ବଳବତ୍ତର ରହିଛି ଏବଂ କୌଣସି କାଉଡ଼ିଆ ସେ ସବୁ ଘାଟରୁ ଜଳ ଉଠାଇ ପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କଟକ ଜିଲ୍ଲାପାଳ।
ନିହାତି ଭାବରେ ଆପଣ ଯାହା ସୂଚନା ରଖୁଛନ୍ତି, ଗଡ଼ଗଡ଼ିଆ ଘାଟର ଯେଉଁ ସ୍ଥାନରେ ସୁରକ୍ଷା ବାହିନୀ ମୁତୟନ ଅଛନ୍ତି, ଗୋଟେ ପ୍ରକାର ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି, ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମସ୍ତେ ମୁତୟନ ଅଛନ୍ତି। ପାଣି ଉଠାଇବା ପାଇଁ ଯେଉଁ ସ୍ଥାନରେ ବ୍ୟାରିକେଡ୍ କରାଯାଇଛି, କେବଳ ସେହି ସ୍ଥାନରେ ହିଁ ବା ଗଡ଼ଗଡ଼ିଆ ଘାଟର ସେହି ଜାଗାରୁ ହିଁ ଆପଣ ପାଣି ଉଠାଇ ପାରିବେ, କିନ୍ତୁ ଅନ୍ୟ କୌଣସି ସ୍ଥାନରୁ ପାଣି ଉଠାଯାଇ ପାରିବ ନାହିଁ। ସେପଟେ କିନ୍ତୁ ଧବଳେଶ୍ୱର ପୀଠକୁ ନ ଯିବା ଲାଗି ଭକ୍ତଙ୍କୁ ବାରଣ କରାଯାଇଛି ଏବଂ 3 ତାରିଖ ପର୍ଯ୍ୟନ୍ତ ଏ ବାରଣ କରିଛି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।